ଯୁଦ୍ଧର ନ୍ୟାୟ, କେତେ ପୋଡ଼ା ପୋତା ଉଭା ନିଶ୍ଚୟ, କେତେ ଶରଣ ହରଣ ମରଣ, କେତେ ରହିଲେ ଯୁଦ୍ଧରୁ ବର୍ତ୍ତିଣ, ଆଉ କି କି ନାମ ତାହାଙ୍କର କରିବୁ ପ୍ରକାଶ। ଅର୍ଜୁନର ଦଶରେ ନାମକୁ ମୋର ଆଗର। ବାୟା ପାର୍ବତୀ କହୁଛନ୍ତି, ଈଶ୍ୱର ଉତ୍ତର ଦେଉଛନ୍ତି।
ଆଚ୍ଛା।
ପାର୍ବତୀ ମା ପ୍ରଶ୍ନ କରୁଛନ୍ତି, ଈଶ୍ୱର ଉତ୍ତର ଦଉଛନ୍ତି।
ହଁ।
କଣ ବୋଲି ଉତ୍ତର ଦେଲେ ଈଶ୍ୱର?
କଣ?
କହୁଛି ଶୁଣ ତ ପଚରା ରୀତି।
ହଁ।
ବିଜନିରୁ ଜରାସନ୍ଧ ଉତ୍ପତ୍ତି। ଆରେ ପୁଅ, ଆମେ ସମସ୍ତେ ଗୋଟିଏ ଗୋଟିଏ ଯୋନିରୁ ଜନ୍ମ, କିନ୍ତୁ ଜରାସନ୍ଧ ଦିଟା ଯୋନିରୁ ଜନ୍ମ।
ହଁ। ହଁ।
ଜରାସନ୍ଧ ଦିଟା ଯୋନିରୁ ଜନ୍ମ।
ଦିଟା ଯୋନିରୁ।
ମା ତିନିଟା, କିନ୍ତୁ ଦିଟା ଯୋନିରୁ ଜନ୍ମ।
ଆଚ୍ଛା।
କିପରି?
କିପରି?
ମଗଧ ଦେଶର ରାଜା ହେଲେ ବୃହଦତ୍ତ।
ହଁ।
ତାଙ୍କର ଦୁଇଟି ସ୍ତ୍ରୀ, ଗୋଟିଏ ସୁମତି, ଗୋଟିଏ ଚାରୁମତି।
ଆଚ୍ଛା।
ହେଲେ ରାଣୀଙ୍କର ସନ୍ତାନ ହେଲା ନାହିଁ।
ନା।
ତେଣୁ ରାଜା କଣ କଲେ? ମନ ବିଚ୍ଛେଦରେ ବନସ୍ତକୁ ତପସ୍ୟା କରିବା ପାଇଁ ଚାଲିଗଲେ। ଦିନେ ଦୁର୍ବାସା ଋଷିଙ୍କ ସହିତ ଯେତେବେଳେ ତାଙ୍କର ଭେଟ ହେଲା, ରାଜା କଣ କଲେ?
ହଁ।
ନିଜର ଦୁଃଖ ଦୁର୍ବାସା ଋଷିଙ୍କୁ କହିବାରୁ ଋଷିଙ୍କର ଦୟା ହେଲା। ସେ କଣ କଲେ? ରାଜାଙ୍କୁ ଗୋଟିଏ ଚ୍ୟୁତ ଫଳଟିଏ ଦେଲେ। ଯେତେବେଳେ ଚ୍ୟୁତ ଫଳଟିଏ ଦେଇଛନ୍ତି, ରାଜା କଣ କଲେ? ସେ ଫଳଟିକୁ ଆଣି ବଡ଼ ରାଣୀକି ଦେଇଦେଲେ।
ହଁ। ଆଚ୍ଛା।
ବଡ଼ ରାଣୀ ବିଚାର କଲେ, ମୁଁ ଯଦି ସାନ ରାଣୀକି ନ ଦେବି ତାହେଲେ ଅନ୍ୟାୟ ହେଇଯିବ।
କପଟ ଭାବିବ,
ତେଣୁକରି ସେ କଣ କଲେ? ଏ ଚ୍ୟୁତ ଫଳଟାକୁ ଦିଭାଗ କରି କାଟି ଦେଇ ସାନ ରାଣୀକି ଗୋଟିଏ ଫାଳ ଦେଇ ଇଏ ନିଜ ଗୋଟିଏ ଫାଳ ଖାଇଲେ।
ହଁ। ଆଚ୍ଛା।
କାଳକ୍ରମେ ଗର୍ଭବାସ ହେଲେ। ଯେତେବେଳେ ଗର୍ଭବାସ ହେଲେ, ଦୁଇ ରାଣୀଙ୍କ ଗର୍ଭରୁ ଫାଳେ ଫାଳେ ପୁଅ ଜନ୍ମ ହେଲା।
ଆଚ୍ଛା।
ରାଜା ଯେତେବେଳେ ଦେଖିଲେ, ଲଜ୍ଜିତ ହୋଇ ପାତ୍ରମନ୍ତ୍ରୀକୁ ଡାକି ଆଣି ଶ୍ମଶାନରେ ନେଇ ଫିଙ୍ଗିଦେଲେ।
ହଁ।
ଯେତେବେଳେ ଶ୍ମଶାନରେ ଫିଙ୍ଗି ଦେଇଛନ୍ତି, ଅର୍ଦ୍ଧରାତ୍ର ଯେତେବେଳେ ସମୟ ହେଲା, ଜରା ରାକ୍ଷସୀ ଆହାର ନିମନ୍ତେ ବୁଲି ବୁଲି ଆସି ଶ୍ମଶାନରେ ପହଞ୍ଚିଲା।
ଆଚ୍ଛା।
ଯେତେବେଳେ ଶ୍ମଶାନରେ ପହଞ୍ଚିଲା, ଦେଖିଲା ଶିଶୁପୁତ୍ରଟିର ଦି ଫାଳ ପଡ଼ିଛି।
କହଳିଆ ମାଂସ।
ଇଏ ଜରା ରାକ୍ଷସୀ ଭାବିଲା, ଏ କୋହଳିଆ ମାଂସ ଟିକେ ଖାଇ ମୁଁ ଆଜି ଆତ୍ମାଙ୍କୁ ଶାନ୍ତି କରିବି।
ମିଳିଲା।
ତେଣୁ ଦି ଫାଳକୁ ଧରି ଦୁଇ ହସ୍ତରେ ସଂଯୋଗ କରି ଯେତେବେଳେ ଗର୍ଭକୁ ଭକ୍ଷଣ କରିଛି, ଇଏ ଗର୍ଭରେ କଣ ହେଇଛି? ସନ୍ତାନଟି ମାନେ ଜୀବନ୍ୟାସ ପାଇଯାଇଛି, ସଂଯୋଗ ହେଇଛି, ଜୀବନ୍ୟାସ ପାଇଯାଇଛି। ଯେତେବେଳେ ଜୀବନ୍ୟାସ ପାଇଲା ଜରା ରାଶିର ଗର୍ଭରେ, ରାକ୍ଷସୀର ଗର୍ଭରେ ଯେତେବେଳେ ଜୀବନ୍ୟାସ ପାଇଛି, ଏ ସନ୍ତାନଟି କଣ କଲା?